ଟମାଟୋ ଫ୍ଲୁ ସେମିତି ଦେଖନ୍ତୁ, ଏଇ ଯୋଉ ପିଲାଙ୍କର ସବୁ ଗୋଟେ ସେଟା ହ୍ୟାଣ୍ଡ ଫୁଟ୍ ମାଉଥ ଡିଜିଜ୍ ବୋଲି ଗୋଟେ ଡିଜିଜ୍ ଅଛି।
ସାର୍।
ହେଲା କି, ଯୋଉଟା କି କକ୍ସାକି ଭାଇରସ କରିଥାଏ।
ହୁଁ ହୁଁ।
ହେଲା, ତେଣୁ ସେଥିରେ କ'ଣ ହୁଏ, ହେଲେ ପିଲାଙ୍କୁ ଥଣ୍ଡା ଜ୍ୱର ହେଇକି ତାଙ୍କର ଟିକେ ଜଏଣ୍ଟ ଫଏଣ୍ଟ ପେନ୍ ହେଇକି ସ୍କିନ୍ରେ ରାସ୍ ପଡ଼ିଯାଏ, ନାଲି ନାଲି, ଯେମିତି ମିଳିମିଳା ହାଡ଼ଫୁଟି ସବୁ ପଡ଼େ ସେଇଭଳିଆ। ଆଉ ସେ ରାସ୍ ଗୁଡ଼ାକ ବେଳେ ବେଳେ କ'ଣ ହୁଏ, ଏତେ ବଡ଼ ହେଇକି ପୁରା ଫୋଟକା ଭଳିଆ ହେଇଯାଏ ଯେ ସେ ଟମାଟୋ ସ୍କିନ୍ ଭଳିଆ ଦେଖାଯାଏ।
ଆଚ୍ଛା।
ତେଣୁ ଆଉ ମୋଷ୍ଟ ଅଫ୍ the କେସ୍ରେ ଯେହେତୁ ଏଇଟା ଗୋଟେ ଭାଇରସ ଡିଜିଜ୍, 7-8 ଦିନ ଭିତରେ ନର୍ମାଲ ହେଇଯାଏ, ଠିକ୍ ହେଇଯାଏ। କିନ୍ତୁ ପ୍ୟାରେଣ୍ଟ ମାନେ ୱାଚଫୁଲ୍ ରହିବା କଥା। ଯଦି ବାନ୍ତି ଅଧିକ ହେଲା କି ମୁଣ୍ଡ ଫୁଣ୍ଡ ବୁଲେଇଲା କି ବେହୋସ ହେଇଗଲା ପିଲା, ତାହେଲେ ଡାକ୍ତରଙ୍କୁ ପରାମର୍ଶ କରିକି ଆଡମିସନ କରିବା ଦରକାର। ଆଉ ଏଇଟା ସାଧାରଣ
କିଛି ଆସିଛନ୍ତି ସାର୍ ପେସେଣ୍ଟ ଏମିତି ଏମ୍ସକୁ?
ଏମିତି ଏମ୍ସକୁ ଏଇଭଳିଆ ଲକ୍ଷଣ ଦେଖାଗଲେ ପେସେଣ୍ଟ ଆସିଛନ୍ତି।
କେତେଟା ସାର୍ ଆସିଛନ୍ତି?
ଡେଲି 3-4 ଜଣ, 3-4 ଜଣ ଏମିତି ଆସନ୍ତି। ଆସିକି ଏମ୍ସରେ ତାଙ୍କୁ ଦେଖାନ୍ତି, ଦେଖେଇକି ତାଙ୍କୁ କନସୋଲ କରି ଘରକୁ ପଠାନ୍ତି। ଏମିତି ନାହିଁ କି ସେଥିରୁ ଭାଇରସ ଆଇସୋଲେସନ କରାହେଇଛି, ଏଗୁଡ଼ା ସବୁ କିଛି କରାହେଇନି। କାରଣ ଲକ୍ଷଣରେ ମ୍ୟାନେଜମେଣ୍ଟ ହେଇଯାଏ, ପାରାସିଟାମଲ ଦିଅନ୍ତି। ଆଉ ଏଇଟା ଏଇ ଟାଇମରେ ଦେଖାଯାଏ, ମାନେ ଏଇ ଯୋଉ ଖରା ସରିଯାଉଥିବ, ଟିକେ ବାୟୁମଣ୍ଡଳରେ ଆର୍ଦ୍ରତା ଥିବ, ବର୍ଷା ହେଇନଥିବ, ଏଇ ଟାଇମରେ ସେ ଭାଇରସଟା ଦେଖାଯାଏ।
ତ କ'ଣ ପ୍ରିକସନ ନେବାକୁ ପଡ଼ିବ?
ପ୍ରିକସନ ଏଥିରେ ଆପଣଙ୍କର ଏଇଟା ମେନଲି ଫିକୋ ଓରାଲ ରୁଟ୍ରେ ଟ୍ରାନ୍ସମିସନ ହୁଏ, ମାନେ ଯେମିତି ଆମର ଝାଡ଼ା ହେଲା କି ଲାଳ ହେଲା କି ନହେଲେ ସେଇ ଯୋଉ ବିଷ୍ଟର ଫୋଟକା ସେଇଥିରେ ହୁଏ। ତେଣୁ ଯଦି ଗୋଟେ ପିଲା, ମେନଲି ପ୍ୟାରେଣ୍ଟ ମାନେ ଜ୍ୱର ଫର ହେଇକି ଯଦି ନାଲି ଫାଲି ଚିହ୍ନ ପଡ଼ିଲା, ପାନିକ ହବାର କିଛି ନାହିଁ। ଆଉ ଯୋଉ ପିଲାକୁ ହେଇଥିବ ତାକୁ ଟିକେ ଆଇସୋଲେଟ୍ କରିକି ରଖିବେ ଆଉ 5-7 ଦିନ ଭିତରେ, ଆଉ କ'ଣ।
ଏଇଟା ସାର୍ କୋଉ କୋଉ ଏରିଆରୁ ମୁଖ୍ୟତଃ ଆସୁଛନ୍ତି? ଭୁବନେଶ୍ୱର ବା ବାହାରୁ କୋଉଠୁ ଆସୁଛନ୍ତି?
ଏଇଟା ଦେଖନ୍ତୁ, ପ୍ରଥମେ କେରଳରେ ଦେଖାଯାଇଥିଲା। କେରଳରେ ତାଙ୍କର 80ଟା କେସ୍ ଡିଟେକ୍ଟ କରିଥିଲେ। ଆମର ଓଡ଼ିଶାରେ ଯାହା ବି ଗୋଟେ ଗୋଟେ ଦିଟା କେସ୍ ଦେଖାଯାଉଛି, ତାକୁ କ୍ଲିନିକାଲି ମ୍ୟାନେଜ କରାଯାଉଛି, ତାକୁ ଭାଇରସ ଆଇସୋଲେସନ କରାହେଇନି। ଭାଇରସ ଆଇସୋଲେସନ ପାଇଁ କିଛି କିଛି ଜାଗାରୁ RMRC କି ସାମ୍ପୁଲ ପଠା ହେଇଛି। ଯଦି ସେଥିରେ କିଛି ଆସିଲା ଜଣା ପଡ଼ିବ।
ଏବେ ସାର୍ କେତେ ଦିନ ହେଲା କେତେ ଜଣ ପେସେଣ୍ଟ ପ୍ରାୟ ଆସିଥିବେ?
ଏଇ ପ୍ରାୟ 2 ସପ୍ତାହ ଖଣ୍ଡେ ହେଲାଣି ହଉଛନ୍ତି। ପ୍ରତ୍ୟେକ ଦିନ 3ଟା 4ଟା 4ଟା 5ଟା ଏମିତି ପେସେଣ୍ଟ ଆସୁଛନ୍ତି।
ମାନେ 50ରୁ ଅଧିକ ଆଇଡେଣ୍ଟିଫାଇ ହେଲେଣି?
ହଁ, ଆଡମିସନ କରିବାକୁ ପଡୁନି ତାଙ୍କୁ। ସେଇ ମାନେ ଇଏରେ କ'ଣ କହନ୍ତି, ଆଉଟଡୋରରେ ଦେଖେଇ ଇଏ କରି ସେ ପ୍ୟାରେଣ୍ଟ ମାନେ ନେଇଯାଉଛନ୍ତି।
ଆଚ୍ଛା, ସାର୍, ଇଆଡ଼େ ମେଡିସିନ କିଛି ନାହିଁ?
ୟାର ଏଇ ସିମ୍ପଟୋମେଟିକ ପାରାସିଟାମଲ ଦେବେ, ତାପରେ ଯୋଉ ପାଟିରେ ଘା ହେଲେ ସେଇ ଔଷଧ ଦେବେ, ଏଇ ଟାଇପର ସିମ୍ପଟୋମେଟିକ ମ୍ୟାନେଜମେଣ୍ଟ।